ରାତିରେ ଅଛି ଏବେ ରାସ୍ତାରେ। ଆମେ ଏଇଠିକି ଆସିକି ପୁରା ସକ୍ ହେଇଗଲି ଏତେ ଉପରକୁ ଆସିକି।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ହ୍ୟାଲୋ ଭାଇ ଆଉ ଭଉଣୀମାନେ, ଆପଣମାନେ ଭଲ ତ? ତ ହୋପ୍ ସବୁମାନେ ଭଲ ଥିବେ। ମୁଁ ଆଜି ଅଛି ଲାମ୍ବା ସିମ୍ବି ଭ୍ୟୁ ପଏଣ୍ଟ। ଏଇଟା ଗୋଟେ ହିଲ୍ଟା, ବହୁତ ବଢ଼ିଆ ଅଛି ଏଇ ହିଲ୍ଟା। ମୁଁ ଏଇ ଭିଡ଼ିଓଟା ଏଣ୍ଡିଂରେ ବନଉଛି, ସବୁ ଏକ୍ସପିରିଏନ୍ସ କରିବା ପରେ। ବୋଧେ ଟିକେ ନାକୁ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଜାଣିପାରିଲିନି। ପୁରା ଭିଡ଼ିଓଟା ଦେଖନ୍ତୁ, ଭିୟୁଟା ପୁରା ଅସମ ଅଛି। ଆଉ ୱାଇଜାଗରୁ ଏଇଟା ପାଖାପାଖି 120 କିଲୋମିଟର। ୱାଇଜାଗରୁ ଯେମିତି ବି ଆସିବେ, ଆପଣଙ୍କୁ ପାଖାପାଖି ଗୋଟେ 1 କିଲୋମିଟର ଚାଲିବାକୁ ପଡ଼ିବ ସେ ଉପରକୁ। ଚାଲିବା ପରେ ଆପଣ ଭ୍ୟୁ ଦେଖିବେ। ଏ ଭିଡ଼ିଓଟା ପୁରା ଦେଖନ୍ତୁ। ପାଖାପାଖି 2:30 ହେଲାଣି ରାତି। ରାତିରେ ଅଛି ଏବେ ରାସ୍ତାରେ ଆଉ ଅଛି। ଫାଇନାଲି ଆସିଗଲୁ ଜାଗାକୁ ପାଖକୁ। ଏବେ ଆମେ ଉପରକୁ ଯାଉଛୁ। ଆପଣ ଏଇଠି ଆସିକି ପଚାରି ପାରିବେ ସେ ଜାଗାଟା କାହିଁ ବୋଧେ ଏପଟେ ଜଣା ପଡ଼ିବନି ଆପଣ। ଆମେ ବହୁତ ସକାଳୁ ସକାଳୁ ଆସିଛୁ, ରାତିରୁ ବାହାରିଛି ଏଇଟା। ଆମେ ପାଖାପାଖି ଆସୁ ଆସୁ 4:30, 4ଟା ହେଇଗଲା। ଆମେ ଆସିକିନା ଏଇଠି ଟିକେ ୱେଟ୍ କଲୁ ଟିକେ ନା, ମାନେ ରାସ୍ତା କିଛି ଦେଖା। ଏ ଗାଡ଼ି ତ ଉପରକୁ ନେଇ ହେବନି, କାର ଯେଉଁଟା ବାଇକ୍ ବି ହେବ ନେଇ ହେବନି ଉପରକୁ। କାରଟା ତଳେ ରଖିଦେବେ, ଆରାମସେ ଚାଲିଯିବ। ଦେଖନ୍ତୁ, ଆମେ ସବୁ ଯାଉଛୁ। ବହୁତ ଥଣ୍ଡା ଅଛି। ଏଇଟା ଭାଇ ଗୁଡ଼ା ଅଛନ୍ତି, ଦିଦି ଗୁଡ଼ା ଅଛନ୍ତି। ଯିବା ଚାଲ। ରାସ୍ତା କିଛି ଦେଖାଯିବନି ତ, ଉପରେ ଯାଇକି ଡାଇରେକ୍ଟ ଦେଖିବୁ। ଏଇଟା ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ ଏବେ। ରାସ୍ତା ଅଛି, ଦେଖିକି ଯିବେ। ଦେଖୁଛନ୍ତି ତ, ପାଖାପାଖି ଆମେ ଟିକେ ଟାଙ୍କ ଉପରେ ଅଛୁ। ଆଉ ବି 1.2 କିଲୋମିଟର ବାକି ଅଛି। ସବୁ ଆସୁଛନ୍ତି ଭାଇଗୁଡ଼ା। ପୁରା ପାହାଡ଼ ଏଇ ଜାଗାକୁ ଏବେ ପୁରା ଅସମ ଅଛି ଜାଗାଟା। ବାସ୍ ସକାଳେ ଆସିପାରିଲୁନି, ଏଇଟା ଟିକେ ବହୁତ ଖରାପ ଲାଗୁଛି ଖାଲି, ଆଉ କିଛି ନାହିଁ। ଛାଡ଼, ଆସିଗଲେ ତ ଦେଖେଇଦେବୁ କ'ଣ କ'ଣ ଅଛି। ଆମେ ଏଇଠିକି ଆସିକି ପୁରା ସକ୍ ହେଇଗଲୁ ଏତେ ଉପରକୁ ଆସିକି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଗାଁ ଅଛି ଭିତରେ। ଏଇଟା ହେଲା ପୁରା ଗାଁଟା। ଖାଲି ତମ ବ୍ୟାକଗ୍ରାଉଣ୍ଡ ଦେଖୁଛି, ଖାଲି ଦେଖ ଖାଲି କ'ଣ ହେଇଛି ଦେଖନ୍ତୁ। କିଏ ନା ଖାଲି ସକାଳେ ଆସିଥାନ୍ତା। ଟିକେଟ୍ ଗୋଟେ 20 ଟଙ୍କା। ଏଇଠି ଭଲ ହେଲା ଫୋନ୍ ପେ ଅଛି, ଆଲାଉ ଅଛି। ଆମେ କିଏ କ୍ୟାସ୍ ଆଣିନଥିଲେ, କାରରେ ରଖିଦେଲୁ ସବୁ କ୍ୟାସ୍ ଗୁଡ଼ା। ହେଲା ସିଗ୍ନାଲ ଚଳିବ, ସିଗ୍ନାଲ ଆସିଛି। ଏଇଠି ବହୁତ ଅସମ ଅଛି। ଦେଖନ୍ତୁ ଭ୍ୟୁ ପଏଣ୍ଟ ଉପରେ ପୁରା ଭ୍ୟୁଟା ଦେଖିବା ପରେ ତମେ ନିଜେ ଗାଇବ। ତ ସିନେମାଟିକ୍ ସର୍ଟସ୍ ଦେଖାଉଛି, ଦେଖନ୍ତୁ ପୁରା। ତ ଆପଣ ହୋପ୍ ସମାନ ସିନେମାଟିକ୍ ସର୍ଟଟା ବହୁତ ଭଲ ଲାଗିଥିବ। ଏପଟେ ଦେଖୁଛନ୍ତି, ଆଉ ବି ଅଛି। ପୁରା ଭୟଙ୍କର ଅଛି ଲୋକେସନଟା। ଆଉ ଟିକେ ସକାଳେ ଆସିଥାନ୍ତା, ବହୁତ ଭଲ ହେଇଥାନ୍ତା। ଏଇଠି ପୁରା ବହୁତ ଅସମ ଭଳିଆ ସଜେଇକି ରଖିଛନ୍ତି। ଏବେ ଆମେ ଯାଉଛୁ, ହେଇଗଲା। ମୁଁ ଯେତେ ଜାଣିଛି, ଏମାନେ ଏଇଠି ଫାର୍ମିଂ କରିକି ଏପଟେ ପୁରା ରୁହନ୍ତି, ତଳକୁ ଯାଆନ୍ତିନି ପ୍ରାୟ। ଗଲେ କେବେ କେବେ ଯିବେ, ନହେଲେ ନାହିଁ। ବହୁତ ଅସମ ଅଛି ପ୍ଲେସ୍ଟା। ମୁଁ ତ ଉଫ। ଏବେ ସାର୍ ଆମେ ଯେଉଁ ରାସ୍ତାରେ ଏବେ ଆସିଥିଲୁ, ପୁରା ଏପଟ ସେପଟ ଚଢ଼ିକିନା, ସେ ରାସ୍ତାରେ ଆଉ ଯିବାର ଜମା ପେସେନ୍ସ ନାହିଁ। ସେଥିପାଇଁ ଯେଉଁ ରାସ୍ତା ଗାଡ଼ି ଗାଡ଼ି ଆସେ, ସେଇ ରାସ୍ତା ପୁରା ସେଫଲି ପ୍ଲେନଲି ଅଛି, ଯିବା ଆଉ ସେ ରାସ୍ତାରୁ।
ଗୋଟେ ତଳକୁ ଯିବା ରାସ୍ତା ବି ବହୁତ ଅସମ ଅଛି, ଦେଖନ୍ତୁ। ମୁଁ ଯେତେ ତମ କ୍ୟାସ୍ ନେଇକି ଯାଅ, ଫୋନ୍ପେ ବି ଆଲାଉ ଅଛି। ତମ ସିଗ୍ନାଲ୍ ନଥିଲେ ବହୁତ ପୁରା ଖରାପ ଫସିଯିବ ତମେ। ମୁଁ ତ କହୁଛି କ୍ୟାସ୍ ନେଇକି ଯିବ ଉପରକୁ, ବେଟର୍। ଆଉ ଖାଇବା ପିଇବା ପାଇଁ ବି ଅଛି ସେଇଠି। ଏବେ ପୁରା ଫାଇନାଲ୍ ତଳକୁ ଆସିଗଲୁ। ଦେଖୁଛ ତ, ପୁରା ଏବେ ବି କ୍ଲାଉଡ଼ି ହେଇଛି। ଟାଇମ୍ ଏବେ ପାଖାପାଖି 8ଟା ବାଜିବ, 8ଟା ହେଇଯାଇଛି ପାଖାପାଖି, ଆଉ 5 ମିନିଟ୍ ଅଛି। ଆଉ ତଳକୁ ଆସିଗଲେ। ଭିଡ଼ିଓଟା ତୁମକୁ ହଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।